ଜିଲ୍ଲା କଂଗ୍ରେସ ଭବନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ କଂଗ୍ରେସ ନେତା ରଶ୍ମୀ ରଞ୍ଜନ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଗଜପତି ଜିଲ୍ଲା କଂଗ୍ରେସ ଭବନରେ କଂଗ୍ରେସ ନେତା ରଶ୍ମୀ ରଞ୍ଜନ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇସାରିଛି। ଗତ ଦିନରେ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଗଜପତିଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀଙ୍କୁ ବଣ୍ଟାଯାଇଥିବା ବେଳେ ଏହି ସ୍ୱାସ୍ଥ୍ୟ କାର୍ଡ କେବଳ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ଏହି ଫେକ୍ କାର୍ଡ ବଣ୍ଟାଯାଇଥିବା ନେଇ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ କଂଗ୍ରେସ ନେତା ରଶ୍ମୀ ରଞ୍ଜନ ପଟ୍ଟନାୟକ।
ଗତ 4 ତାରିଖରେ ଆମର ମୁଖ୍ୟମନ୍ତ୍ରୀ ଆସିଥିଲେ ଗଜପତି ଡିଷ୍ଟ୍ରିକ୍ଟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଲ୍ଥ କାର୍ଡ଼ ଇନାଗୁରେସନ୍ କରିବା ପାଇଁ, ଆଉ କଲେ ମଧ୍ୟ ତାଙ୍କର ଦଳବଳ 9 ଜଣ 10 ଜଣ ମନ୍ତ୍ରୀଙ୍କୁ ନେଇ, ଦାଗୀ ମନ୍ତ୍ରୀମାନେ, ଖାଲି ମନ୍ତ୍ରୀ ନାହିଁ, ଦାଗୀ ମନ୍ତ୍ରୀମାନେ। କାହିଁକି ଦାଗୀ ମନ୍ତ୍ରୀ ସେଇଟା ବି ଆପଣଙ୍କୁ ପରେ କହିବି। ଅଥଚ ମୁଁ ଜାଣିନି ମିଡ଼ିଆ ଭାଇମାନେ ଆପଣମାନେ ରେକର୍ଡ଼ିଂ କରିଥିଲେ, କାର୍ଡ଼ ତ ଇସ୍ୟୁ କରିଦେଲେ, ଗୋଟେ ଚିପ୍ସ କାର୍ଡ଼ଟେ ଲଲିପପ୍ ଦେଲା ଭଳିଆ କରିଦେଲେ, ସେ ଠିକ୍ ଅଛି, ସେଇଟା ସ୍ୱାଗତ ଯୋଗ୍ୟ। ସେ ଯେଉଁ ଗୋଟେ କଲେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଟା ଗୋଟେ ନିଶ୍ଚୟ welcome ପଦକ୍ଷେପ, କିନ୍ତୁ ତାର ଆର୍ଥିକ ବୈଧତା ଉପରେ ଜନତାଙ୍କ ଉପରେ କ୍ୱେଶ୍ଚିନ୍ ମାର୍କ ହେଇଯାଇଛି। ସେ ଭାବୁଛନ୍ତି ଓଡ଼ିଶା ଜନତା 20 ବର୍ଷ ଯେତେବେଳେ ମୂର୍ଖ ଥିଲେ, ସେମାନେ ସବୁ ମୂର୍ଖ ଅଛନ୍ତି, ତାଙ୍କୁ ପଟି ପଢ଼େଇ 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 ସେ ପଳେଇଯିବେ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି, ଆପଣମାନେ ଥିଲେ ସାରା ମିଡ଼ିଆ ହାଉସ୍ ଏତେ ଜୋରରେ, ଯେଉଁ ବିଜୁ ହେଲ୍ଥ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟା ହେଇଥିଲା, ଆ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ 2018 ମସିହା ଅଗଷ୍ଟ ମାସରେ ଲଞ୍ଚ ହେଇଥିଲା, ଆଉ ଏଇଟା ମିଜରେବଲ୍ ଫେଲ୍ ହୋଇଥିଲା। ଏଇଟା ଗୋଟେ ଇଲେକ୍ସନ୍ ଧୂଆଁ ବାଣ ସିନା, ଆଉ କିଛି ନୁହଁ। ଟୋଟାଲ ଦେଶର ଓଡ଼ିଶା ଷ୍ଟେଟ୍ର ବଜେଟ୍ ଉପରକୁ ଓଭରଲ୍ୟାପ୍ କରି ସେମାନେ ଗୋଟେ ଆପଣଙ୍କୁ କାର୍ଡ଼ଟା ଯେଉଁ 4 ତାରିଖ ଦିନ ଇସ୍ୟୁ କରିଛନ୍ତି। ସେ କହିଲେ କି ଟୋଟାଲ ଆମର ଯେଉଁ ଜନତା ଅଛନ୍ତି ଆମର ଓଡ଼ିଶାରେ 4.5 କୋଟି, 4.5 କୋଟି ଜନତା ଅଛନ୍ତି, ଆପଣମାନେ ଜାଣିଥିବେ। ହେଲେ ସେମାନେ ଗୋଟେ କାଲକୁଲେସନ୍ କରିଛନ୍ତି ସେଇଟା 96 ଫ୍ୟାମିଲି, 96 ଲାକ୍ସ ଫ୍ୟାମିଲି। କିନ୍ତୁ ଗୁଗୁଲ ହିସାବରେ, ଅନ୍ୟ କେତେ ମନ୍ତ୍ରୀ ଆଉ MLA ମାନଙ୍କର ହିସାବରେ ଏଇଟା 70 ଲକ୍ଷ। ଠିକ୍ ଅଛି, ତାଙ୍କର ତ ଚାଲିଛି ଧୂଆଁ ବାଣ, ସେଇଟା ବି 70 ଲକ୍ଷଟା 90 ଲକ୍ଷ ବି ହେଇପାରେ। That I don't want to make any complicate statement. ହେଲେ ସେମାନେ କହିଛନ୍ତି ଯେ ପ୍ରତି ପୁରୁଷକୁ 5 ଲକ୍ଷ ଟଙ୍କା ଦେବେ ବର୍ଷକୁ ହେଲ୍ଥ ବିଷୟରେ, ଆଉ ଏକ ମହିଳାକୁ ଦେବେ 10 ଲକ୍ଷ ଟଙ୍କା। ହେଲେ ଆପଣ ଦେଖନ୍ତୁ, ପୁରୁଷମାନଙ୍କର କୌଣସି ଭ୍ୟାଲୁ ନାହିଁ, ଆମେ ସବୁ ବଳଦ, ଆମେ ସବୁ ଚାଷ କରିବା, ବୁଝିଲେ। ମୁଁ କହୁନି ଯେ ମହିଳାମାନଙ୍କୁ ନ ଦେବା ପାଇଁ, ହେଲେ ଜିନିଷ କଥା ହେଉଛି ପୁରୁଷ ମହିଳା ସମସ୍ତଙ୍କ ବରାବର ଗଣତନ୍ତ୍ର ଦେଶରେ। 5 ଲକ୍ଷ କ'ଣ ପାଇଁ, 10 ଲକ୍ଷ କ'ଣ ପାଇଁ? କ'ଣ ପୁରୁଷକୁ ଦେହ ଖରାପ ହେଉନି ସିରିୟସ୍, ନା ଝିଅ ନା ଖାଲି ସ୍ତ୍ରୀ ଲୋକଙ୍କୁ ହେଉଛି? ଠିକ୍ ଅଛି, ସେ ଯାହା କଲେ କଲେ, ସେଥିରେ ମୁଁ କମେଣ୍ଟ ଦେବାକୁ ଚାହୁଁନି। I am coming to the main point. ଲୋକ ପିଛା ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 45 ଲକ୍ଷ, 1% ମୁଁ ଧରୁଛି, 1%, 2% ଧରୁଛି। 45 ଟୋଟାଲ ଆମର ପାପୁଲେସନ୍ ହେଲା 4.5 କୋଟିର, 4.5 କୋଟିର 1% ବା 1% ଧରିଲେ 4.5 ଲାକ୍ସ ହେଉଛି, ଆଉ ଯଦି 2% ନିଆଯାଉଛି 9 ଲାକ୍ସ ହେଉଛି। ମୁଁ ଯାଉନି 5 ଲକ୍ଷ 10 ଲକ୍ଷ ପାଇଁ ମୁଁ ଯାଉନି। What CM has given the statement କି ଦେ ଆମେ ଏଇଟା କରିଛୁ 5 ଲକ୍ଷ 10 ଲକ୍ଷ, ସେ ଷ୍ଟେଟମେଣ୍ଟକୁ ମୁଁ ଯାଉନି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି 2 ଲକ୍ଷ ଟଙ୍କା ଧରି ଧରାଯାଏ, ମହିଳାକୁ ହଉ ପୁରୁଷ, ମହିଳା ହଉ ପୁରୁଷଙ୍କ ପାଇଁ 2 ଲକ୍ଷ ମାସ ବର୍ଷକୁ ଯଦି ଧରାଯାଏ, 2 ଲକ୍ଷ ଇଣ୍ଟୁ ଆପଣଙ୍କର 9 ଲକ୍ଷ, 9 ଲକ୍ଷ ଲୋକଙ୍କର, ମାନେ 2% ହିସାବରେ ମୁଁ କାଲକୁଲେସନ୍ କରୁଛି, ହେଲେ ଟୋଟାଲ ହେଉଛି 18,000 କୋଟି ଟଙ୍କା। ଆପଣଙ୍କୁ କହିଦେବି, ଆପଣ ମିଡ଼ିଆ ଭାଇମାନେ ଜାଣିଥିବେ, 2020-21ରେ ବଜେଟରେ ଉପସ୍ଥାପିତ ହେଇଛି 9,960 କୋଟି ଟଙ୍କା ସେ ହେଲ୍ଥ ବାବଦରେ। ସେଥିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ଆପଣଙ୍କର 1,361 କୋଟି ଟଙ୍କା। ଏଇଟା it is in the public domain, ଆପଣମାନେ ନିଜେ କ୍ୱାରି କରିପାରିବେ। ହେଲେ ମୁଁ ଆପଣଙ୍କୁ 2% ହିସାବରେ କଲି, 18,000 କୋଟି ଟଙ୍କା ହେଉଛି। ଆପଣଙ୍କର ବଜେଟ୍ କେତେ ଆସିଛି? 1,300 କୋଟି ଟଙ୍କା। ବାକି ପଇସା ଯାକ ନବୀନ ପଟ୍ଟନାୟକ କେଉଁଠୁ ଆଣିବେ? ସିଙ୍ଗାପୁରରୁ ଆଣିବେ?